ମେଷ ରାଶି, Two of Pentacles, King of Swords, the Page of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ଅଛି ନେବା ପାଇଁକି ଆଉ ନେବେ, ଯାତ୍ରା ବି କରିବେ, କାମ ବି ସୁରୁଖୁରୁରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଫୋନ୍ ଦ୍ୱାରା କାମ ହେଇଯିବ। ଭାଇ ଭଉଣୀଙ୍କ ସହିତ ଆଜି କନେକ୍ଟ ହେବେ, ଫାଇନାନ୍ସିଆଲ କିଛି ଡିଲ୍ ହେବ। ପାଖ ପାଖ ଜାଗାକୁ ଯାତ୍ରାରୁ କିଛି ଲାଭ ମିଳିବ। ଆପଣଙ୍କର ଯଦି କାନ୍ଧର କିଛି ପ୍ରୋବ୍ଲେମ୍ ହେଉଥିଲା, ଏ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ ଏ ଦିଗରେ ଯଦି କିଛି ପଦକ୍ଷେପ ନିଅନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଗୁଜୁରାତି ଆପଣ ଆଜି ଖାଦ୍ୟରେ ବ୍ୟବହାର କରନ୍ତୁ। ବୃଷ ରାଶି, King of Pentacles, the Queen of Wands, Nine of Pentacles। ଆଜି ଆପଣଙ୍କ ପାଇଁକି ବହୁତ ଖୁସି ଖବର ମିଳିବ। କିଛି ମେସେଜ ଦେବେ, ମେସେଜ ପାଇବେ, ଆପଣଙ୍କ କଥାର ଗୁରୁତ୍ୱ ରହିବ। ଆଜି ଫାଇନାନ୍ସିଆଲ ଗୋଟେ କିଛି ଟ୍ରାଞ୍ଜାକ୍ସନ୍ ହେବ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଭଲ ରହିବ। ପଡ଼ୋଶୀ ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ କିମ୍ବା ଆପଣଙ୍କର ଅଫିସର କେହି କଲିଗ ହୁଅନ୍ତୁ, ଏମାନଙ୍କ ଠାରୁ କିଛି ଲାଭ ମିଳିବ। କୌଣସି ମନର କଥା ଆଜି ପୂରଣ ହେବ। ଆପଣଙ୍କର ଆଜି ଖୁସି ଉତ୍ସାହୀ ରହିବେ। କିଛି ଶୁଣିବେ ଆଜି ଆଉ ଶୁଣେଇବେ ମଧ୍ୟ। ମ୍ୟୁଜିକ୍ ଶୁଣିବେ, ମ୍ୟୁଜିକ୍ ବହୁତ ଭଲ ପାଆନ୍ତି। ଆଜି ମନ୍ତ୍ର ବି ଶୁଣିବେ, ମ୍ୟୁଜିକ୍ ବି ଶୁଣିବେ। ଆପଣଙ୍କର ଆଜି କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, Eight of Cups reverse ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍। ଯେତିକି ମିଳିଲା ସେତିକି ଏନଫ୍। ଅଧିକ ଲୋଭ କଲେ ଆଜି ଅଧିକ କିଛି ପ୍ରମାଦ ପଡ଼ିବ। ତ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି। ଉଚ୍ଚ ଲୋକ ସହିତ ଆଜି କିଛି ଆପଣ କଳି ଝଗଡ଼ା ଇସ୍ୟୁ କରନ୍ତୁ ନାହିଁ, ପଙ୍ଗା ନିଅନ୍ତୁ ନାହିଁ। ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ବ୍ଲେମ୍ ଶୁଣିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଆପଣଙ୍କର ଆଜି କୌଣସି ହାତରୁ ଚାନ୍ସ ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିସିନ କିଣିପାରନ୍ତି, ହେଲ୍ଥର କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି, ସେଥିପାଇଁ କି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:45। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, the Queen of Swords, Two of Cups, the Ten of Cups। ଆଜି ପରିବାର ଲୋକ, ସମସ୍ତଙ୍କ ଲୋକ ସହିତ ମିଶିକି ରହିବେ। ଖାଇବା ପିଇବା ହେବା, କିଛି ଖୁସିକୁ ସମସ୍ତଙ୍କ ଭିତରେ ସେୟାର କରିବାର ଯୋଗ ଅଛି। ବନ୍ଧୁବାନ୍ଧବ, ନିଜ ଲୋକ ସହିତ ଆଜି କନେକ୍ଟ ରହିବେ। ଟୁ ଅଫ୍ କପ୍ସ, ଅତି କ୍ଲୋଜ୍ ପର୍ସନଙ୍କ ସହିତ କନେକ୍ଟ ରହିବେ, କାମ ବି ଭଲରେ ହେଇଯିବ। ଆଜି କିଛି ଡିଲ୍ ହେବ। ଯଦି ଆପଣ କାହା ସହିତ ନେଗୋସିଏସନ୍ କରିବାକୁ ଅଛି, କିଛି ଡିଲ୍ କରିବାକୁ ଅଛି, ଇଏ ବି ହେଇଯିବ। ରିଲେସନରେ ଯଦି ବି ଅଛି, ଇଏ ବି ହେଇଯିବ। କୁଇନ୍ ଅଫ୍ ସୋର୍ଡସ୍, ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ ମହିଳାମାନଙ୍କୁ, ଖୁସି ରହିବେ, କାମ ବି ଭଲରେ ହେଇଯିବ, ଉପହାର ମିଳିପାରେ। ଖାଦ୍ୟ ତ ଆଜି ବହୁତ ବଢ଼ିଆ ମିଳିବ ଆପଣଙ୍କର। ଆଜି ଖାଦ୍ୟ ନୁହେଁ, ପୋଷାକ ବି ମିଳିପାରେ, କିଛି ପସନ୍ଦର ଦ୍ରବ୍ୟ ବି ମିଳିବ, ଖୁସି ରହିବେ। କୌଣସି ଯାତ୍ରା କରୁଛନ୍ତି ଯଦି, ଯାତ୍ରା ବି ଆଜି ଭଲ ରହିବ। ମାଆଙ୍କ ଠାରୁ ସ୍ନେହ ମିଳିବ। କୌଣସି ମାତୃସ୍ଥାନୀୟ ଲୋକଙ୍କ ଠାରୁ ମଧ୍ୟ ଆଜି କିଛି ଉପହାର ମିଳିବ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:05। ଆପଣ ଆଜି ବରଗଛର ଯେଉଁ ପତ୍ର ଗଛ ମୂଳେ ଯଦି ଝଡ଼ିଥିବ, ତାକୁ ଆପଣ କଲେକ୍ଟ କରିକି ପାଖରେ ରଖନ୍ତୁ, ଗଙ୍ଗା ଜଳରେ ଧୋଇକି, ଗୁଡ୍ ଲକ୍ ମିଳିବ ଆପଣଙ୍କୁ। ସିଂହ ରାଶି, the Knight of Swords reverse ଆସୁଛି, ଦ କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରହିବେ। ଖର୍ଚ୍ଚ ଅଛି, ଖର୍ଚ୍ଚ ତ ଠିକ୍ ଦିଗରେ ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଅଯଥା ଜିନିଷରେ ଖର୍ଚ୍ଚ କଲେ ଆଜି ବହୁତ କିଛି ହେଲ୍ଥ ଇସ୍ୟୁ ହେଇପାରେ। ଆପଣଙ୍କର ଆଜି ଗୋଡ଼ରେ ମାଡ଼ ହେଇପାରେ କିମ୍ବା ଗାଡ଼ିର ଚକା, ଗାଡ଼ିର କାମରେ ଖର୍ଚ୍ଚ କରିବେ, ଯାତ୍ରା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ବହୁତ ସିରିୟସ୍ ରହିବେ, ଟିକେ କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ମେଡ଼ିସିନ ନ୍ୟାଚୁରାଲି କିଣିବା ମଧ୍ୟ ଆବଶ୍ୟକ ବା ଜରୁରୀ ମଧ୍ୟ। ଏଇ ଦିଗରେ ତ ଆଉ ଦେଖିବେନି ନା ଖର୍ଚ୍ଚ, କିନ୍ତୁ କୌଣସି କାମକୁ ନେଇକି ଆଜି କିଛି ଆପଣ କେୟାରଫୁଲ୍ ରହିବେ। ଠକାମିରେ ପଡ଼ିଯାଇପାରନ୍ତି। ଇନଭେଷ୍ଟମେଣ୍ଟ, ସେୟାର ମାର୍କେଟ ତ ଆଦୌ ନୁହେଁ। ତା ସହିତ ଆପଣଙ୍କର ଆଜି ଖାଇବା ଠିକ୍ ସମୟରେ ଖାଆନ୍ତୁ, ଜଲ୍ଦି ଘରକୁ ଆସିବା ପାଇଁ ଚେଷ୍ଟା କରନ୍ତୁ, ଲେଟ୍ ନାଇଟ୍ରେ ବାହାରେ ରୁହନ୍ତୁ ନାହିଁ।
ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, ଦ ହେରୋ, ଦ ଏମ୍ପରର, ବହୁତ ବଢ଼ିଆ card. The Hanged Man, Justice card ବି ଆସିଛି। ଆଜି ଆପଣଙ୍କ ପାଇଁକି ନ୍ୟାୟ ମିଳିବ। ବହୁତ ଖୁସି ରହିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଏକ ବହୁତ ଭଲ ଫ୍ରେଣ୍ଡ ଯିଏକି ଆପଣଙ୍କୁ କଷ୍ଟ ଦେଇଥିଲେ କିମ୍ବା କୌଣସି ଲୋକ ଆପଣଙ୍କୁ କିଛି କଷ୍ଟ ଦେଇଥିଲେ, ମନରେ ଥିଲା ଯେ ନିଶ୍ଚୟ ଦିନେ ନା ଦିନେ ମୋର କଥା ପୂରଣ ହେବ ଆଉ ମୋତେ ନ୍ୟାୟ ମିଳିବ, ଆଜି ସେଇ ସମୟ ଆସିଛି। ଆପଣଙ୍କର କଥାର ମୂଲ୍ୟ ରହିବ। ଆଜି କିଛି ହୋଲ୍ଡ ହେଇକି ଥିଲା କାମ, ଆଗକୁ ବଢ଼ୁନଥିଲା, କିଛି ବି ହେଉନଥିଲା, ସେଇଠି ଥିଲା। ଆଜି ଆପଣ କିଛି ଛୋଟ ପଦକ୍ଷେପ ନିଅନ୍ତୁ, ଏ ପଦକ୍ଷେପ ଆଗକୁ ବଢ଼ିବ। ଦ ଏମ୍ପରର, ଆଜି ଶତ୍ରୁ ବି ଚୁପ୍ ରହିବେ, ଶତ୍ରୁଙ୍କ ଠାରୁ ବି ଲାଭ ପାଇବେ। ଯଦି ହେଲ୍ଥ ଇସ୍ୟୁ ଥିଲା, ଇଏ ବି ରିକଭର ହେବ। ଆପଣଙ୍କ ପାଇଁକି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଏକ ଭଲ ଲୋକ, ବନ୍ଧୁବାନ୍ଧବ କିମ୍ବା ଫାଦରଙ୍କର ଭାଇ ଭଉଣୀ, ତାଙ୍କ ସହିତ ବି ଆଜି କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ବିଜନେସମ୍ୟାନ୍ ଆଜି ଅଧିକ ଲାଭ ମିଳିବ। ବହୁତ ଭଲ ଦିନ ଅଛି, ମନର କଥା ପୂରଣ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଫଳ ଆପଣ ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, the Knight of Cups, the Six of Swords, the Moon card. A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି କାମ ଆଜି ଆଗକୁ ବଢ଼ିବ। ନିଜର କ୍ୟାରିୟରର ଗ୍ରୋଥ୍ ପାଇଁକି କିଛି ପଦକ୍ଷେପ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି ହଜିଯାଇଛି, ବିଗିଡ଼ି ଯାଇଛି ସିଚୁଏସନ୍, ତାକୁ ଆପଣ ସଜାଡ଼ିବା ପାଇଁକି ଏକ୍ସଟ୍ରା ଏଫର୍ଟ ଦିଅନ୍ତୁ, କାମ ସଜାଡ଼ି ହେଇଯିବ। ନିଜକୁ ପ୍ରୁଭ୍ କରିବାର ମୌକା ଆଜି କିଛି ମିଳିବ। ମହିଳାମାନେ ଆଜି ଆପଣ ରୋଷେଇ କଲାବେଳେ ରୋଷେଇ ଘରେ ଆଲର୍ଟ ରୁହନ୍ତୁ। ପୋଡ଼ିଯିବା, କ୍ଷୀର ଉତୁରିବା, ନଷ୍ଟ ହେବାର ପସିବିଲିଟି ଅଛି। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ସୁପର ବିଜି ରହିବେ। ବିଭିନ୍ନ ଦାୟିତ୍ୱକୁ କରିବେ, ଘର କାମ, ବାହାର କାମ, ଏମିତିରେ ଦିନ ଢଳିଯିବ, କେତେବେଳେ ଜାଣିପାରିବେ ନାହିଁ। ଏହା ସତ୍ତ୍ୱେ ମଧ୍ୟ ଖୁସି ରହିବେ। ବହୁତ କିଛି ଆଜି ଆପଣ ଆଚିଭମେଣ୍ଟ ବି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କୌଣସି ଗରିବ ରାସ୍ତା କଡ଼ରେ ବସିଥିବା ଗରିବ ଲୋକଙ୍କୁ କିଛି ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, Ten of Pentacles, Three of Cups, Six of Wands। ଯାତ୍ରା ଆଜି ଶୁଭପ୍ରଦ ରହିବ। ଆଜି ଆପଣ ଆଗରେ ଝଣ୍ଡା ପୋତିବେ, ଆପଣ ଆଜି ଫାଷ୍ଟ ରହିବେ, ଫ୍ରଣ୍ଟରେ ରହିବେ। ଆଜି ଆପଣ ସେଲିବ୍ରେଟ୍ କରିପାରନ୍ତି, ଭଗବାନଙ୍କ ଆଶୀର୍ବାଦ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ହେଇଯିବ। ପ୍ରମୋସନ୍ ରିଲେଟେଡ଼୍ କିମ୍ବା ଗୋଟେ ଉପରକୁ ଯିବା, କିଛି ଉପର ଭଲ କାମ କରିବା ରିଲେଟେଡ଼୍ ଯଦି ଆପଣଙ୍କର ଗୋଟେ ଡିମାଣ୍ଡ ଅଛି ବା ଆପଣ ଚାହୁଁଛନ୍ତି କିମ୍ବା ମନରେ ପ୍ଲାନିଂ ଅଛି, ଏ ଦିଗରେ କିଛି ପଦକ୍ଷେପ ନିଅନ୍ତୁ, ଏ କାମ ବି ହେଇଯିବ। ଆପଣ ଆଜି କ୍ୟାରିୟର ରିଲେଟେଡ଼୍ କିଛି ଷ୍ଟେପ୍ ନେବେ। ପବିତ୍ର ଜାଗାକୁ ଯାତ୍ରା କରିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଉଚ୍ଚ ଲୋକ ଆଉ ତଳ ଲୋକ, ଛୋଟ ମାନେ ଯେଉଁ ଲଘୁଜନ, ଛୋଟ ପିଲା, ଗୁରୁଜନ ସମସ୍ତଙ୍କ ସହିତ କୋଅର୍ଡ଼ିନେଟ୍ କରିକି ସୁନ୍ଦର ଭାବରେ ଆଗକୁ ଚାଲିବେ। ଆପଣଙ୍କ ପାଇଁକି ଆଜି ପୁଣ୍ୟ କର୍ମର ଫଳ କିଛି ମିଳିବ, କାମ ବି ଭଲରେ ହେଇଯିବ। ସ୍ପିରିଚୁଆଲ ଜର୍ଣ୍ଣିଂ ଯଦି କରୁଛନ୍ତି, ଏ ଯାତ୍ରା ବି ଶୁଭ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 50। ଆପଣ ଆଜି କିଛି ବ୍ଲାକ୍ କଲର୍ ଅଙ୍ଗୁର ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। ଧନୁରାଶି, the Queen of Pentacles reverse ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ବଡ଼ କାର୍ଯ୍ୟକୁ ଯଦି ଧରିବେ, ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। ବିନା ପ୍ରାଇସ୍ରେ କୌଣସି ଜିନିଷ ହାସଲ କରିବା ଚୋରି ସହିତ ବି ସମ୍ବନ୍ଧ ଥାଏ, ଇଲିଗାଲି କୁହାଯାଇଥାଏ। ତେଣୁ ଆପଣ ଏଇସବୁ ଜିନିଷରେ ପଶନ୍ତୁ ନାହିଁ। ଆପଣ ଆଜି ଲିଟିଗେସନରେ ପଡ଼ିଯିବେ। କିଛି ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ, କୌଣସି କାମକୁ ଦେଖିକି ଚାହିଁକି କରନ୍ତୁ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆଜି କିଛି ସ୍ୱପ୍ନ ଦେଖିବେ, ପୂଜା ପାଠ, ମନ୍ତ୍ରତନ୍ତ୍ର ଆରି ଉପରେ କିଛି ଆଗ୍ରହ ଆସିବ। କିଛି ରିସର୍ଚ୍ଚ କରିବେ। ଯେଉଁମାନେ ରିସର୍ଚ୍ଚ ସ୍କଲାର ଅଛନ୍ତି, ଆଜି ଆପଣଙ୍କ ପାଇଁକି କିଛି ଆଚିଭମେଣ୍ଟ କରିବେ। କୌଣସି କାମକୁ ନେଇକି ଆପଣ ଆଜି ନୂଆ ରୂପରେ କିଛି ପ୍ରଚେଷ୍ଟା କରିବେ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ।
କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଯଦି କଳି ଝଗଡ଼ା ଇସ୍ୟୁ କରିବେ, ଲସ୍ରେ ପଡ଼ିବେ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଆଜି ସତ୍ୟକୁ ଆକ୍ସେପ୍ଟ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁକି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, The Magician card, the Death card, the Four of Swords। ଆଜି କିଛି ଭାବିନଥିବେ ଆପଣ, ଗୋଟେ ମିରାକଲ୍ ହେଲା ଭଳି କିଛି କାମ ବି ହେଇଯିବ। ଆପଣଙ୍କୁ ଆଜି ଆପଣଙ୍କର ହାତର ଯାଦୁ ଅନ୍ୟମାନେ ପ୍ରଭାବିତ ହେଇଯିବେ। ଅର୍ଥାତ୍ ଯଦି ମହିଳାମାନେ ବଢ଼ିଆ ରାନ୍ଧୁଛନ୍ତି, ଆଜି ବହୁତ ବଢ଼ିଆ ରୋଷେଇ ହେବ, ହାତ ଚାଟିକି ସମସ୍ତେ ଖାଇଯିବେ। ଆଜି ଆପଣ କିଛି ଲେଖାଲେଖି କରୁଛନ୍ତି କିମ୍ବା କୌଣସି କାମ କରୁଛନ୍ତି, ଆଜି ଏତେ ସୁନ୍ଦର ଭାବରେ କାମ କରିବେ, ଅନ୍ୟମାନେ ଚକିତ ହେଇଯିବେ। ଆଜି ଆପଣ ରେଷ୍ଟ ମୋଡ଼ରେ ବି କିଛି ରହିବେ, ଇଏ ବି ଭଲ ରହିବ ଆପଣଙ୍କର। ଆଜି କିଛି ଏଣ୍ଡ ହେବ, କୌଣସି ଦୁଃଖ ଅବସାନ ହେଇପାରେ କିମ୍ବା କୌଣସି ରିଲେସନ୍ ହେଉ, କିଛି ଟକ୍ସିକ୍ ରିଲେସନ୍ରୁ ବାହାରିବେ, କୌଣସି ଗୋଟେ ନେଗେଟିଭ୍ ଜିନିଷ ଆଜି ଦୂର ହେବ। ଆଜି ରିଲାକ୍ସ ଫିଲ୍ କରିବେ, ଯାତ୍ରା କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି କିଛି ଡିଲ୍ ହେବ, ଏଗ୍ରିମେଣ୍ଟ ହେବ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି କିଛି ଅଙ୍ଗୁରକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, Eight of Pentacles, the Tower card reverse ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍। ଆଜି ଆପଣ ବନ୍ଧନରେ ଅଛନ୍ତି, କେହି ନ ବାନ୍ଧି ପାରନ୍ତି, ଆପଣଙ୍କର ମନର ବନ୍ଧନରେ ଅଛନ୍ତି। ଆପଣ ଯଦି ସମସ୍ତଙ୍କ ସହିତ କିଛି ନାହିଁ, ଏକା ଅଛନ୍ତି, ଏକା ବି ଆଜି ଅନୁଭବ କରିବେ। ସେଥିପାଇଁ କହୁଛି, ଆଜି ଆପଣ କାମରେ ବିଜି ରୁହନ୍ତୁ। ଆଜି କିଛି ବାଡ଼େ ହେଇଯାଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଯେଉଁମାନଙ୍କର ଅପରେସନ୍ ଅଛି, ଅବଶ୍ୟ ଅପରେସନ୍ ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି ଚେଞ୍ଜ ହେବାକୁ ପଡ଼ିବ, କିଛି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି ଖାଦ୍ୟକୁ ନେଇକି କିଛି ପଏଜନ୍ ହେଇପାରେ, ଫୁଡ଼୍ ପଏଜନିଂ କିମ୍ବା ପେଟ ପ୍ରୋବ୍ଲେମ୍, କିଛି ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅର୍ଥ ଅବଶ୍ୟ କିଛି ପ୍ରାପ୍ତି ହେବ। କୌଣସି କଥାକୁ ଆଜି ଜାଣିବେ, ସତ୍ୟକୁ ଅନୁସନ୍ଧାନ କରିବେ। ଆପଣଙ୍କର ଆଜି କୌଣସି ବିଶେଷ କାମକୁ ନେଇକି ମନରେ ବହୁତ କଥା ପ୍ରଶ୍ନ ଉଙ୍କି ମାରିବ। ଆପଣ ଆଜି କିଛି କଥାକୁ ଠିକ୍ ଡିସିସନ୍ ନେଇପାରିବେ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, The Hermit card, Seven of Pentacles, the Ten of Wands। A card indicate କରୁଛି, ଆପଣଙ୍କ ମନରେ ଯଦି କିଛି କଥା ଏକଦମ ଚାଲିଛି ବହୁତ, ଏଇଟା ଗୋଟେ କିଛି ଆଜି ଏଣ୍ଡ ହେବ। ଆପଣଙ୍କୁ ଆଜି କିଛି ସୁଯୋଗ ମିଳିବ, ଆପଣଙ୍କର ଆଜି କିଛି ନଲେଜ ପ୍ରାପ୍ତି ହେବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ପୁଣ୍ୟ କର୍ମର ଫଳ ବି ଆପଣଙ୍କୁ ମିଳିବ। ସନ୍ତାନକୁ ନେଇକି ମଧ୍ୟ ଆପଣ ଆଜି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେବ, କିନ୍ତୁ କ୍ରିଏଟିଭ୍ ୱେରେ ଆଜି କାମ କରିବେ। ସନ୍ତାନ ସୁଖ ମଧ୍ୟ ମିଳିବ। ଆପଣଙ୍କର ବିଗିଡ଼ି ଯାଇଥିଲା କିଛି କାମ, ଆଜି ସଜାଡ଼ିବା ପାଇଁକି ପ୍ରୟାସ ନିଅନ୍ତୁ, ଏ କାମ ବି ସହଜରେ ବି ହେଇଯିବ। ରିଲେସନ୍ ଆଗକୁ ବଢ଼ିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଲବଙ୍ଗ, ଗୁଜୁରାତି ଆକୁ ସବୁ ଆପଣ ଖାଦ୍ୟରେ ବ୍ୟବହାର କରନ୍ତୁ, ଆପଣଙ୍କ ଦିନ ଆହୁରି ଭଲ ରହିବ।